କଣ କିରେ?
ଏ ତମେ ଆପଣ ଭଲ ଲୋକ ନୁହଁ।
ଆରେ କଣ ହେଲା କଣ?
ଭୂତ କୁଦି ଦେଲା। ହଁ।
ଭୂତ କୁଦି ଦେଲା?
ଆଉ ଏ ମତେ।
ତତେ? ହେଁ?
ଆଉ।
କାହିଁକି ଭୂତ? ପଚାରେ ପଚାରେ ଟିକେ, ନା ଠିକଣା ଟିକେ ପଚାରେ। କହିଲା ଭୂତ।
କଣ ଲାଗୁଛ ମୋ? ତମେ ମତେ ଭୂତ ଭାବୁଛ? ମୁଁ ଭୂତ ନୁହଁ, ମୁଁ ତମର ସିଏ। ଛାନିଆ ହେଇଗଲ କି?
ଆଉ।
ଆଉ।
ଝାଡା ଫେରିବା ଉପରେ।
ଏଇଠି ଓଳିକି ହଉଛି।
କୋଉଠି ହଉଛି?
ଓଳିକି ହଉଛି।
ହଉ ହେଲା, ମୁଁ ତତେ ଦଉଛି। ଓଳିକି ହଉଛି ମତେ।
କଣ କି?
କଣ କିଆ?
ଏତେ ରାଗ କଣ ମୋ?
ଆଉ।
ଖୋଜି ଖୋଜି ମୁଁ ତମକୁ ଦେଲି, ତମେ ମତେ ରାଗରେ।
ରାଗରେ ମୁଁ ଦେଲି ପରା, ନେଇପାଇଲୁନି।
କାହିଁ ମତେ ଖୋଜୁଥିଲ କି?
ଖୋଜିବିନି?
ଡାକୁଥିଲ?
ଆଉ କଣ କାନ୍ଥ ବାଡକୁ ଟିକେ ଖୋଜିବି, ଆଉ କାହାକୁ ଡାକିବି?
ଡାକିଲା କି?
କଣ?
ଡାକିଲା କି? ତମେ ମୋର ଖାଲି ବାପା, ତମେ ମୋର ଖାଲି ବାପା।
ନାଇଁ, ଆଉ କିଏ ଡାକିଥାନ୍ତା?
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା। ଡାକିଲା କି? ତମେ ମୋର ଖାଲି ବାପା, ତମେ ମୋର ଖାଲି ବାପା।
ତୁ ଏକା ଏକା ଆସିଛୁ? କେହି ନାହାନ୍ତି ତ ଆଉ ଆସିବ କିଏ?
ଏଇଠି।
କୋଉଠି?
ଏଇ ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ଛତରା ଟୋକା।
ଏଇ, ଟୁଙ୍ଗୁରୁ, ତା ଚିଠି ତୁ କାଇଁ ପଢୁଥିଲୁ ରେ? ହଁ? ଏ ରାଗିଯିବ ତତେ ଆଗ ବାଡ଼େଇବି।
ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ବାଳୁଙ୍ଗା ଟୋକା।
ଇଏ କହିଲା, ଏମାନଙ୍କ କଥା ମୁଁ ବୁଝିବି।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା।
ହଁ, ଯାଇଥିଲୁ।
ଡାକି ଏଇଠି ନା।
କୋଉଠି?
ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ବାପାକୁ ମୋହର ଏଡ଼େ ବେମାର, ବୋଉକୁ ମୋହର ଟେପର ଜର।
ହବନି, କାକରଟା ସେମିତିଆ ପଡୁଛି ଆଉ।
I ବାପାକୁ ମୋହର ଏଡ଼େ ବେମାର, ବୋଉକୁ ମୋହର ଟେପର ଜର।
ହଁ ହଁ, ହବ ହବ, କାକର କେମିତି ପଡୁଛି ଦେଖୁନୁ। ବେମାର ଥର ଥର କଣ ମୁତି ପକେଇବ ଥରି ଥରି।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା। ଡାକିଲା କି?
ହେଇ, ବାପ ଘରକୁ ଯାଇଥିଲୁ, ତୋ ବୋପାର ବେମାର ଏଡ଼ିଟେ, ସେଇଟା କଣ ପଥୁରିଆ ବେମାର?
ସେମିତି କଣ କହୁଛ ଯେ?
ଆଉ ବାପାର ବେମାର ଦେଖିକି ତୋ ମାକୁ କମ୍ପ ହେଇଗଲା।
ସିଏ ପରା ତମ ଶ୍ୱଶୁର। ହଁ ପରା।
ଏ ଶୀତ ଯୋଉ ପ୍ରକାରରେ ଆସିଲାଣି, ମାଟା ତୋର ମରି ଯାଇଥାନ୍ତା ହେଲେ।
ସେମିତି କଣ କହୁଛ ଯେ?
ଆଉ କେମିତି କହିବି?
ସିଏ ପରା ତମ ଶ୍ୱଶୁର ଶାଶୁ ହେବେ।
ଗଲା ତ ଆଉ, ଭାସିଗଲା ହେଠୁ। ଆଉ ହଇଲୋ, ଏଇ ଘରେ ବୁଢୀ ମାଟା ସେଜ ଧଇଲାଣି। ହଁ, ସେ ଆଜି 12 ଲୋକଙ୍କ ଟାହି ଟାପର ନ ଶୁଣିକି କାନ୍ଦୁଛି ବସିକି, ସହିପାଇଲାନି ବୋଲି। ତୁ ମାଇକିନା ଯାଇ ବୋପା ଘରେ ଏନ୍ ଟେନ୍ କରିକି ବୁଲୁଛୁ ନାଇଁ?
କଣ?
କଣ?
କିଏ ତମକୁ ଛଅ ନ ଯୋଡ଼ିକି କହିଛି ମୋ ନାଁରେ କହିଲ?
କିଏ ଛଅ ଜଣ ବେ କିଏ କହିବ କଣ, ସବୁ ସାନ୍ତା ମାନେ ଗାଁରେ କହୁଛନ୍ତି।
କିଏ ସେ କହିଛି ତମକୁ? ମୁଁ ସାଙ୍ଗେ ଯାଇଥିଲି ନା ମୋ ବାପା ଘରକୁ ଯାଇଥିଲି?
ହେଇ, ମୁଁ ତ ବିଦେଶରେ ଯାଇଥିଲି। ତୁ ଯାଇକି ବୋପା ଘରେ 4 ଦିନ କାଳ କଣ କଲୁ? ହଁ, ହଁ, ମୁଁ କଣଟା ବୁଝିବି?
କଣ କଲି? ତମେ କିଛି ବୁଝିପାରୁନା କଣ? ମୋ ବାପାକୁ ପରା ଏଡେ ବଡ ବେମାର।
ତୋ ବୋପା ମରିଯାଉ।
ସେମିତି କଣ କହୁଛ ଯେ?
ଆଉ କେମିତି କହିବି?
କଣ ରାଗରେ ଏମିତି ହଉଛ କହିଲ?
ଏ ବେଶୀ ପାଟି କରନି।
ମୁଁ କରୁଛି ନା ତମେ କରୁଛ?
ସାନ୍ତା ମାନେ ପୋଖରୀ ଗୁଡାରେ ଗଦା ହେଇଛନ୍ତି, ଜମାରୁ ପାଟି କରୁନି।
ମୁଁ କରୁଛି ନା ତମେ କରୁଛ?
ମୁଁ କରୁଛି।
କିଏ କରୁଛି ପାଟି?
ମୁଁ କରୁଛି।
ତମେ କରୁଛ।
ମୁଁ କରୁଛି।
ତମେ କରୁଛ।
ଆଲେ ଦେଖେଉ କେତେ ଚାତର, ଟିକେ ହେଲେ ମୁଠି ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ଶାଳି ଚପା ପଦାଉ ମୁହଁର ରଜ କିଲୋ।
ଦେଇଛୁ ଭଲରେ?
ନାଇଁ।
ଦେଇଛୁ ବାଡ଼ିଖିଆ?
ନାଇଁ।
ଦେଇଛୁ?
ନାଇଁ।
ଆରେ ବାହାର ଦିନ ବୋହି 6 ମାସ ଭୋକରେ ଦିନ କାଟାଇ, ରଜ କରେ ହାରେ ରଜ କରେ, ତୋର ଘରେ ଚୁଲି ଜଳେ ନାହିଁ ରଜ କରେ।
ଉପାସ ରହିଲାଣି।
ବାଡ଼ିଖିଆ।
ହଇଲୋ, ଏଇ ଇଆଡ଼େ ଅନା। ଖାଇବାକୁ ମୁଁ ଦଉନଥିଲି?
ହଁ, ଯାହା ଦଉଥିଲୁ।
ଇଏ ଟୁଙ୍ଗୁରୁ ଦଉଥିଲା, ଟୁଙ୍ଗୁରୁ ଦଉଥିଲା।
କାଇଁ ଦବ?
ନା ଇଏ ଦଉଥିଲେ, ନା ସିଏ ଦଉଥିଲେ, ନା ସିଏ ଦଉଥିଲେ, କିଏ ଦଉଥିଲେ?
ଯିଏ ଦବା କଥା ଦଉଥିଲେ।
ହଁ, ସମସ୍ତେ ଦଉଥିଲେ, ମୁଁ ତ ଦଉନଥିଲି। ଏମିତିଆ ଛାଞ୍ଚ କୁଆଡୁ କରିଛୁ?
ଏମିତିଆ?
ହଁ।
ମୋ ବୋପା ଘରକୁ ଯାଇକି।
ବୋପା ଘରକୁ ଯାଇକି?
ହଁ, ମୋ ବୋପା ଘରକୁ ଯାଇକି।
ହଁ, ଗେବିଆକୁ ଦେଇଥିବେ, ବୋପା ଘର ତ ଗୁଡାଏ ଅଛି, ହେରାକ ଦେଇଛନ୍ତି ଆଉ।
ନା, ମୋ ବୋପା ଯାହା ଦେଇଥିଲା ନେଇକି ଘରେ ପୁରେଇନୁ, ତୋ ମା ରଖି। ମୁଁ କଣ ପୁରେଇଛି?
ବୋପା ନା କଣ ଧଇଲା? କିଏ ଧଇଲା? ଆଲା ଶୁଣଲ ଛତରି, ତୁହି ଏ ଶାଢୀ ଖଣ୍ଡିକ ପାଇଲୁ କାହିଁ? ରଜ କିଲୋ ଆଲୋ ରଜ କିଲୋ, ମନ ଇଚ୍ଛା କରୁ ତୁ କି ପାଇଁ ରଜ କିଲୋ।
ଆରେ ବାଡ଼ିଖିଆ, ଆରେ ତମସ୍ୟା, ଆରେ ଗଜା ମସ୍ୟା।
ମୁଁ ତ ଥିଲା ବେଳେ।
ବାହାର ଦିନ ଶାଢୀ ଖଣ୍ଡେ ଦେଇଛୁ?
ହଁ, ନାଇଁ।
ଦେଇଛୁ ବାଡ଼ିଖିଆ?
ଆଉ କିଏ ଦଉଥିଲା?
ଆଜି ମୁହଁରେ ଯାଉନି ବାଡ଼ିଖିଆର।
କଣ?
ଆରେ ବାଡ଼ିଖିଆ, ବାହାର ଦିନ ଶାଢୀ ଖଣ୍ଡେ ଦେଇଛୁ?
ହଁ।
ଦେଇଛୁ?
ହଁ।
ପିନ୍ଧିଦେଲି ବୋଲି ଦେହରେ ପଶି ଯାଉଛି।
ହଁ।
ଶୁଣିବୁ? ଶୁଣିବୁ ବାଡ଼ିଖିଆ?
ହଁ।
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେ ରଜ କରେ ହାରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ ବାଡ଼ିଖିଆ।
ଏଟା ଭାଇ ଆଣିଦେଲା। ହଇଲୋ, ତୋର ପରା ଭାଇ ନଥିଲେ? ହଁ, ତୋ ବୋପା ମା ପରା ଆଣ୍ଠୁ ଗୁରାଲୋ। ବାହାଘର ବେଳେ କହିଥିଲେ ପୁଅ ଝିଅକୁ ଦେଇକି ତମକୁ ପୁଅ ଭଳିଆ ପାଇଲୁ। ଏବେ ଏତେବେଳକୁ କୁଆଡୁ ଭାଇ ଆସିଲା ଲୋ?
ଆରେ ବାଡ଼ିଖିଆ।
ହଁ।
ତୋ ମୁହଁରେ ଟିକେ ଲାଜ ନାହିଁ ବାଡ଼ିଖିଆ?
କାହିଁକି ଲୋ?
ତୋ ମୁହଁଟା ଗାତ ଭିତରକୁ ଯାଉନି ବାଡ଼ିଖିଆ।
କାହିଁକି?
ପଚାରିଲି ବାଡ଼ିଖିଆ।
ହଁ।
ଏଇ ସାଇ ମାଇକିନକୁ ପଚାରେ, ଯାହାର ଭାଇ ନାହିଁ ସେ କେଡ଼େ ସରଧାରେ ଧର୍ମ ଭାଇଟେ କରୁଛି।
ହଁ। ହଁ। ହଁ।
ସେ ସରଧାରେ ମୋ ଧର୍ମ ଭାଇ ମୋ ପାଇଁ ଲୁଗା ଖଣ୍ଡେ ଆଣିଛ।
ହଁ। ଆଲୋ, ତ ଧରମ ଭାଇ ସଙ୍ଗେ ଗଲୁ, ଦିନେ କହି 4 ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ତୁଟା ବାସି ବଡ଼ା କି ରହିଲୁ ରଜ କିଲୋ।
ବାଡ଼ିଖିଆ, ଆରେ ଅଧା
ମୁହଁ ଫିଟାନି, ଆଗରୁ ଯା, ଘରୁ ଯାବେ, ଘରୁ ଯିବୁ ଆଜି।
ମୁଁ ଘରୁ ଯିବି?
ମୁଁ ଘରକୁ ଗଲା ବେଳକୁ ତୁ ନଥିବୁ ଯେମିତି।
ମୁଁ ଯିବି। ହରେ ଗଞ୍ଜେଇ ଖିଆ ପରବଲ କରା ଅଇଁଠା ଖିଆ ଅଳପେଇସା, ଆରେ ଅଳପେଇସା, ତୋର ମୁହେଁ ଲାଜ ନାହିଁ କିଆ ଅଳପେଇସା। ବାଡ଼ିଖିଆ, ମୁଁ ଘରକୁ ଯିବି?
ଧରମ ଭାଇ ଲୁଗା। ହଁ।
ମୁଁ ଘରୁ ବାହାରିବି ଟି?
ହଁ।
ତୁ ଘରେ ରହିବୁ?
ମୋ ଘରେ ପରା ମୁଁ ଖାଇବାକୁ ଦଉନି, ମୁଁ ଘରେ ଖାଇବାକୁ ଦଉନି।
ତୁ ଦଉଛୁ ଟି?
ହଇଲୋ, ଏ ଠିଆ ଚୋରଣୀ, ଠିଆ ଚୋରଣୀ, ଖାଉନୁ ତୁ? ହଇଲୋ, ବୁଢୀ ମାଟାକୁ ଲୁଣ ଆମ୍ବୁଲ ଥୋଇ ଦେଇକି, କଞ୍ଚା ଲଙ୍କା ଥୋଇକି ଚୁଲିରେ ଏତିକି ପୋଡ଼ା ପୋଡ଼ି କରିକି ଥଉଛୁ, ତୋ ମୁହଁକୁ ଲାଜ ଲାଗୁନି? ମିଛ କହୁଛୁ ସାନ୍ତମାନଙ୍କ ଆଗରେ।
ଆରେ ବାଡ଼ିଖିଆ।
ହଁ?
ମୋ ମୁହଁକୁ ଲାଜ ଲାଗୁନି?
ହଁ।
ମୁଁ ଘରକୁ ଯିବି?
ଯିବୁନି?
ଦିନେ ରହିଲି ବୋଲି ବାପା ଘରେ ଜୋଚାରୁଣୀ ହେଇଗଲି ବାଡ଼ିଖିଆ।
ହଁ। ଜଚାରୁଣୀ ନୁହଁ।
ଘରେ ବାଡ଼ିଖିଆ।
ହଁ।
ଏ ରାମ ରାଇଜରେ, ଏ ରାଇଜରେ ରାମ ଭାରିଜାକୁ ରାବଣ ନେଇ କୋଉଠି ରଖିଲା ଜାଣିଛୁ?
ହଁ। ହଁ। କୋଉଠି ରଖିଲା?
କେତେ ଦିନ?
ହଁ।
14 ମାସ ନେଇ ବନରେ ରଖିଲା।
ଏ ଗଲା, ଭାସିଗଲା ତା ଘର କଥା।
ହଇରେ ରଇଜଳା ଖିଆ।
ହଁ।
କାଇଁ ରାମଚନ୍ଦ୍ର ଦିନେ କହିନାହାନ୍ତି ତାଙ୍କ ସୀତା ଜୋଚାରୁଣୀ ବୋଲି?
ହଁ।
ମୁଁ ଦିନେ ରହିଗଲି ବୋଲି ମୁଁ ହେଲି ଜୋଚାରୁଣୀ?
ହଁ। ହଁ।
ମଣିଖିଆ, ମୁଁ ଜୋଚାରୁଣୀ ହେଲି?
ହେଇ, ରାମ କଥା ଏଠି କାହିଁ ପଇଲା? ରାମ କଥା ଏଠି ହଁ।
ଆଉ କୋଠାଇ ପଡିବ? ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରଜ କରେ, ଆରେ ରଜ କରେ, ସୀତା ଜୋଚାରିଣୀ କି ନହିଲା ରଜ କରେ। ମୁଁ ଜୋଚାରୁଣୀ।
ରାମ କଥା ଏଠି କାହିଁ ପଇଲା? ରାମ ତ ତା ଘରେ ରଜା, ମୋ ଆଗରେ ରଜା ସିଏ।
ହଉ ବାଡ଼ିଖିଆ।
ହଁ?
ମତେ ନ କହି ନ କହି ମାଇଲିଟୁ ବାଡ଼ିଖିଆ।
ଏ ଶୁଣୁ, ରାମଟା ଜାଣିଛୁ, ସେ ରାଣ୍ଡି ପୁଅ ପରା ଗୋଟେ ମାଇଚିଆଟା।
ତୁ ବଡ
ନିଶ ଅଛି। ଏ ଦେଖ, ଅଣ୍ଡିରାର ନିଶ କେମିତି ବୁଲିକି ରହିଛି ଦେଖ।
ତୋ ମୁହଁରେ ଯାହା ଲାଜ।
ଆଲୋ, ହେଇଟା ଠିକ ନିଶ ନାହିଁ, କଞ୍ଚା ମାଇଚିଆଟା। ହେ ମାଇକିନାକୁ ସମ୍ଭାଳିବ ସେ ଅଣ୍ଡିରା?
ତୁ ବଡ ଅଣ୍ଡିରିଚିଆଟା ନା?
ନାଇଁ।
ଏ ମାଇଚିଆ, ତୁ ବଡ ଅଣ୍ଡିରିଚିଆ।
ତା ହାତ ଉଠିବନି। ମାଇଚିଆଙ୍କର ହାତ କଣ ଉଠିବ? ହଁ, ହେଇଟା ମାଇ ମୁହାଁଟା ବୋଲିକି ହେମିତିଆ ମାଇକିନାକୁ ଘରେ ସାଇତିଛି। ହେଲେ ଗଣ୍ଠି ଧାନ, ମୁଁ ନୁହଁ ଲୋ। ହଁ, ମୁଁ ନୁହଁ। ଜାଣିଛୁ, ରାମ ଘରେ ଯଦି ଭଲ ଭଲ ଜିନିଷ କରିକି ଖାଇଲେ ସବୁ ଭଲ।
କଣ?
ମୁଁ ଯଦି କୋଉଦିନ ଟିକେ ଭଲ ଖାଇଦେଲି, ସେଇଟା ମନ୍ଦରେ ଯିବ ନାଇଁ। ଆଲୋ, ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଥିଲା କଳଙ୍କ। ରଜ କିଲୋ, ଆଲୋ ରଜ କିଲୋ, ପୁରୀ ପଡୁଛି ସାରା ମୁଲକ ରଜ କିଲୋ।
ଆରେ ବାଡ଼ିଖିଆ, ରଥ ବସିଆ, ଆରେ ଗଛ ବସିଆ, ଆଇକିରେ ବାଡ଼ିଖିଆ, ବିନା ଦୋଷରେ ମତେ ମାରୁଛୁ।
ହଁ।
ହଁ ବାଡ଼ିଖିଆ, ବିନା
ହଁ।